ଡେଲ୍ଟା ସ୍କୋୟାର ପାଖେ ଲାବଣ୍ୟା ପାର୍ଲରକୁ।
ନିଶ୍ଚିତ ନିଶ୍ଚିତ, ମୁଁ ତ ଦେଖିକି ଆପଣଙ୍କ ପାଖକୁ ସେଇଥିପାଇଁ ଆସିଛି। ଭୁବନେଶ୍ୱରରେ ତ ବହୁତ ସାରା ପାର୍ଲର ଅଛି।
ତ ଏଇଟା ହେଉଛି ମୋର ଫାଇନାଲ୍ ହେୟାର କଟ୍। ଆଉ ହେୟାର କଟ୍ଟା ବହୁତ ମୋତେ ଆକ୍ଚୁଆଲି ସତରେ ଗୋଟେ ନୂଆ ଲୁକ୍।
ବିରିୟାନୀ ମଗେଇଲୁ। ବାପା କ'ଣ ମଗେଇଲେ?
ମଟନ୍।
ମଟନ୍ ଆଣିଛୁ।
ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ଆମେ ବାହାରୁଛୁ ଭୁବନେଶ୍ୱର। କିଛି କାମ ଅଛି, ୟାଙ୍କର ବି କିଛି କାମ ଅଛି, ବାପାଙ୍କର ବି କିଛି କାମ ଅଛି, ମୋର ବି କିଛି କାମ ଅଛି। ଆଉ ମୋର କାମ ଏଇଆ କି ମୁଁ ଆଜି ଯିବି ପାର୍ଲର। ଆଉ ବହୁତ ଜଣ ବହୁତ ଥର କହିଲେଣି କି ଦିଦି, ହେୟାର ଷ୍ଟାଇଲ୍ କିଛି ଚେଞ୍ଜ କରନ୍ତୁ। ଆଉ ବହୁତ ଦିନୁ ମୁଁ ବି ଭାବୁଥିଲି କି ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେବି ବୋଲି, ଆଉ ସ୍ପା ବି ଟିକେ କରିବି, ଆଉ କିଛି ଭାବୁଛି କିଛି ଟ୍ରିଟମେଣ୍ଟ କରେଇବି ହେୟାରର। ଯେହେତୁ ଏମାନେ ଯାଉଛନ୍ତି ଭୁବନେଶ୍ୱର, ତ ମୁଁ ଭାବିଲି ମୁଁ ବି ପଳେଇବି ତାଙ୍କ ସହିତ। ଆଉ ଯାଇକି ସେଇଠି କିଛି ଭଲ ପାର୍ଲର ମୁଁ ଦେଖିଛି ଗୋଟେ ଲାବଣ୍ୟା ପାର୍ଲର, ଯେଉଁଟାକି ଆମେ ଡେଲ୍ଟା ସ୍କୋୟାର ଯାଉଛୁ କାମ ପାଇଁ। ତ ଡେଲ୍ଟା ସ୍କୋୟାର ପାଖରେ ଲାବଣ୍ୟା ପାର୍ଲର ମୁଁ ଦେଖିଛି, ସେଇଟା ବହୁତ ହି ଭଲ ପାର୍ଲର। ମୁଁ ରିଭ୍ୟୁ ବି ଚେକ୍ କରିଛି। ତ ଭିଡ଼ିଓ ସ୍କିପ୍ କରିବେନି, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କ'ଣ ମୁଁ କରୁଛି।
ତ ଏବେ ଆମେ ଚାଲିଛୁ, ପାଖାପାଖି ଭୁବନେଶ୍ୱର ହେବା ଉପରେ ହେଇଗଲୁଣି। ଆଉ ୱେଦର ଆଜି ବହୁତ ହି ଭଲ ଅଛି। ବର୍ଷା ହେଉଛି ଗୋଟେ ଜାଗାରେ, ପୁଣି ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି। ତ ପୁରା ୱେଦରକୁ ଏନ୍ଜୟ କରି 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 ଆମେ ଯାଉଥିଲୁ, ବଢ଼ିଆ ଥିଲା। ତ ଏବେ ମୁଁ ପହଞ୍ଚି ଯାଇଛି ଆସିକି। ଆଉ ଯିବା ଆଗରୁ ମୁଁ ଭାବିଲି ଟିକେ ଖାଇଦେଇକି ପଳେଇବା, କାହିଁକିନା କେତେ ଟାଇମ୍ ଯିବ କିଛି ଜଣା ନାହିଁ ନା। ତ ସେଇଥିପାଇଁ ମୁଁ ଖାଇଦେଇକି ପଳାଉଛି। ତ ମୁଁ ଆସିଛି ଆଜି ଲାବଣ୍ୟା ପାର୍ଲର। ଆଉ କାଲି ପାଖରୁ ମୁଁ ସର୍ଚ୍ଚ କରୁଛି କେଉଁଟା ଭୁବନେଶ୍ୱରରେ ଭଲ ପାର୍ଲର ରହିବ। ତ ଡେଲ୍ଟା ସ୍କୋୟାର ପାଖରେ ଏଇଟା ବହୁତ ଭଲ ପାର୍ଲରଟା ମୁଁ ଦେଖିଲି, ରିଭ୍ୟୁ ବି ଚେକ୍ କଲି, ତ ସେଥିପାଇଁ ମୁଁ ଏଇଠି ଆସିଛି ଆଜି। ଆଉ ତ ପାର୍ଲରର ଆମ୍ବିଏନ୍ସ ବହୁତ ଭଲ ଥିଲା। ଆଉ ଛୋଟ ପାର୍ଲରଟା ଥିଲା, ବେଶୀ ବଡ଼ ନଥିଲା।
ନିଶ୍ଚିତ ନିଶ୍ଚିତ, ମୁଁ ତ ଦେଖିକି ଆପଣଙ୍କ ପାଖକୁ ସେଇଥିପାଇଁ ଆସିଛି। ଭୁବନେଶ୍ୱରରେ ତ ବହୁତ ସାରା ପାର୍ଲର ଅଛି।
ପାର୍ଲର ତ ବହୁତ ଅଛି।
ବହୁତ ଅଛି, ହଁ, ତ ସେଇ ଅନୁସାରେ ମୁଁ ଦେଖିକି, ହଁ।
କରୁଛନ୍ତି, ସେଇଟା ବି ବହୁତ
ମ୍ୟାଟର କରେ ନା। ମୁଁ ସେଇଥିପାଇଁ ଦେଖିକି ତ ଆସିଲି ଆପଣଙ୍କ ପାଖକୁ। ମାନେ ଏକ୍ଜାକ୍ଟଲି କାହାର ରିଭ୍ୟୁ କାଲି ପାଖରୁ ମୁଁ ସର୍ଚ୍ଚ କରୁଛି ଯେ କେଉଁଟା ଭଲ କ'ଣ ଆସିବ, ସେଥିପାଇଁ।
ତ ଏବେ ଷ୍ଟାର୍ଟ ହେଇଛି ମୋର କ୍ୟାରାଟିନ୍ ସ୍ପା। ମୋର ହେୟାର ଫଲ୍ ଟିକେ ଅଧିକା ହେଇଯାଉଥିଲା ଘରକୁ ଆସିଲା ପରେ, ତ ମୁଁ ସ୍ପା କରାଉଛି। ଆଉ ସେଠି ତ ମାଲେସିଆରେ ଏତେ ସୁବିଧା ନାହିଁ, ମୁଁ ଦେଖିନି ଭଲ ପାର୍ଲର। ମୁଁ ଖୋଜିଲା ପରେ ଭଲ ପାର୍ଲର ଆଉ ସେଇଠି ବି କରେଇବି। ତ ଏବେ ମୋର ସ୍ପା ଚାଲୁଛି, ତାପରେ ମୁଁ ହେୟାର କଟ୍ ବି କରେଇବି ଆଜି।
ପ୍ରଡ଼କ୍ଟକୁ ଲଗେଇ ସାରିଲା ପରେ ଯେଉଁ ହେଡ଼୍ ମସାଜଟା ସେ ଦେଲେ, ଓହୋ, ମୋତେ ତ ପୁରା ନିଦ ଆସିଯାଉଥିଲା। ଆଉ ୟାଙ୍କର ବିହେଭିଅର୍ ବହୁତ ହି ଭଲ ଲାଗିଲା ମୋତେ ଆଉ ବହୁତ ହି ଫ୍ରେଣ୍ଡଲି, ବହୁତ ବଢ଼ିଆ। ମୁଁ କଥା ହେଇକା ମୋର ମାନେ ଟାଇମ୍ ପଳେଇଲା। ତ ଏବେ ହେବ ମୋର ହେୟାର୍ ୱାଶ୍ ଆଉ ହେୟାର୍ ୱାଶ୍ ପରେ ମୋର ହେୟାର୍ କଟ୍ ହେବ। ତ ମୁଁ ଆଜି ଗୋଟେ ମୋର ହେୟାର୍କୁ ଗୋଟେ ନୂଆ ସେପ୍ ଦେବି। ବହୁତ ଦିନ ହେଲାଣି ମୁଁ ସେ ଲଙ୍ଗ୍ ହେୟାର୍କୁ ଧରି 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 ବୁଲୁଥିଲି। ତ ଭାବିଲି କିଛି ଗୋଟେ ଚେଞ୍ଜେସ୍ ଆଣିବା। ତ ଲାଇଫ୍ରେ ଚେଞ୍ଜେସ୍ ନିହାତି ଦରକାର ନା, ତ ସେଥିପାଇଁ ମୁଁ ବି ଭାବିଛି ଆଜି ଗୋଟେ ହେୟାର୍ କଟ୍ କରିବି ବୋଲି। ତ ଦେଖାଯାଉ କେମିତି ହେୟାର୍ କଟ୍। ସେ ମୋତେ କହିଛନ୍ତି ଯେ ମୋର ଫେସ୍କୁ ଆଉ ଗୋଟେ ନୂଆ ଲୁକ୍ ମୋତେ ଦେବେ। ତ ଚାଲନ୍ତୁ ଦେଖିବା କ'ଣ ହେୟାର୍ କଟ୍ କେମିତି ହେଉଛି।
କରିବା ପାଇଁ ଗୋଟେ କରିବା ଆଉ। କଟିଂ ଆଗେ କରିଦେବା, ତାପରେ ଯାଇକି ବ୍ଲୋ କରିବା, ହେଲା। ଏବେ ବନ୍ଦ କରିଦେଇଥାଅ କଟିଂଟା।
ତ ଏବେ ଷ୍ଟାର୍ଟ ହେଇଛି ମୋର ହେୟାର୍ କଟ୍ ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ମୋର ହେୟାର୍ କେମିତି ଆସିବ, ମାନେ ମୋ ଲୁକ୍ଟା କେମିତି ଆସିବ ତାକୁ ଦେଖିବା ପାଇଁ। ତ ଆପଣମାନେ ବି ଥିବେ ବୋଧେ ଏକ୍ସାଇଟେଡ଼୍। ତ ଚାଲନ୍ତୁ ଦେଖିବା କେମିତି ସେ ସେପ୍ ଦେଉଛନ୍ତି ହେୟାର୍କୁ।
ମାଇ ଫାଇନାଲ୍ ଲୁକ୍। ଆଉ ଏ ହେୟାର କଟ୍ଟା ମୋତେ ବହୁତ ହି ଭଲ ଲାଗିଲା। ସେ ପୁରା ବଢ଼ିଆ ସୁନ୍ଦର କିନା କରିକିନା ମୋର ଯାହା ବି ମୋର ମାନେ ଆକ୍ଚୁଆଲି ଲମ୍ବା ହେୟାର ଆପଣମାନେ ଦେଖିଥିବେ ଫାର୍ଷ୍ଟରୁ, ତ ପୁରା ତଳ ଆଡ଼ୁ ପୁରା ଝାଡ଼ୁ ଭଳିଆ ହେଇଯାଇଥିଲା। ତ ସେ କାଟିକି ବଢ଼ିଆ ସୁନ୍ଦର କିନା ସେପ୍ ଗୋଟେ ଦେଇଛନ୍ତି। ଆଉ କ୍ୟାରାଟିନ୍ ସ୍ପା ଯୋଗୁଁ ହେୟାରଟା ବହୁତ ସ୍ମୁଥ୍ ହେଇଯାଇଛି ଆଉ ବହୁତ ହି ସୁନ୍ଦର ହେଇଯାଇଛି। ତ ଏତେ ସୁନ୍ଦର ହେୟାର ସ୍ପା ଆଉ ହେୟାର କଟ୍ ପାଇଁ thank you so much, Labanya Parlour. ଆଉ ଆପଣମାନେ ବି ଯଦି ଭୁବନେଶ୍ୱରରୁ, ତ ଆପଣମାନେ ବି ଆସିକି ଆପଣ ହେୟାର ଟ୍ରିଟମେଣ୍ଟ କରିପାରିବେ ଏଇଠି। ତ ୟାଙ୍କର ପାର୍ଲରର ଡିଟେଲ୍ସ ଆଉ ନମ୍ବର ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିଦେବି, ତ ଆପଣମାନେ ଯାଇକି ତାଙ୍କୁ କଣ୍ଟାକ୍ଟ କରିପାରିବେ। ପାର୍ଲରରୁ ବାହାରିଲା ବେଳକୁ ହେଇଗଲାଣି 3ଟା। ତ ଆମକୁ ଜୋରଦାର ଭୋକ ଲାଗିଥିଲା। ତ ସେଇଠି ପାଖରେ ହିଁ ଗୋଟେ ହୋଟେଲ ଥିଲା, ତ ଆମେ ସେଇଠିକୁ ହିଁ ପଳେଇ ଆସିଲୁ।
ମଗେଇଲୁ ତୁ? ବିରିୟାନୀ ମଗେଇଲୁ। ବାପା କ'ଣ ମଗେଇଲେ? ମଟନ୍ ମଗେଇଲେ। ତାଙ୍କର ସିଝିଥିବା ଦରକାର ନା ମଟନ୍। ଅଛି ଯେ, ଭଲ ଭଲ ଆଇଟମ୍ ଅଛି ଯେ, ମାତ୍ର କ'ଣ କେମିତି ଟେଷ୍ଟ ଥିବ ସେଇଟା ଟେନସନ୍।
ମୁଁ ସେଇଥିପାଇଁ କହୁଥିଲି ଅଣ୍ଡା ମୋର ସବୁଠାରୁ ବେଷ୍ଟ। ମୁଁ ତାକୁ କହୁଛି ଅଣ୍ଡା।
ଅଣ୍ଡା ମିଲ୍ ଅଛି ଯେ।
ହଁ ବା, ମୁଁ କହୁଛି ଅଣ୍ଡା ଦେଇଦେବୁ।
ଭଲ ଲାଗିବ।
ହଁ, ଲାଗିବ।
ଭଲ ଅଛି ତ।
ଥାଳି ନା?
ହୁଁ।
ସେଥିପାଇଁ ତ କହିଲି।
ଥାଳିଟା ବି ଭଲ ଅଛି।
ନା, ଯଦି ବିରିୟାନୀଟା ଭଲ ନ ଲାଗିବ ତାହେଲେ ଥାଳି ଦେଇକି ତ ଖାଇ ହେବ ଏଠି।
ପୁରା।
କ'ଣ ମୋ ବିରିୟାନୀରୁ କ'ଣ ଖିଆ ଚାଲିଛି?
ଭଲ ଲାଗୁଛି।
ନିଜ ଥାଳି ଛାଡ଼ି ଦେଇକି। ନା, ଆକ୍ଚୁଆଲି ଆମେ ମିଶିକି ଖାଇବୁ ବୋଲି ମଗେଇଛୁ।
ଖା ଲୋଭି, ଖା। ସେଇଠି ବି ଥିଲା ସାଇଡ଼୍।
କାଳିଆ ଦେଖାଯାଉଛି ନା?
ମୁଁ ଠିକ୍ ଦେଖାଉଛି। ଯିବା, ରୁହ ରୁହ ରୁହ।
ସେଟା ଲଗଉନାହିଁ।
ଏଇଟା ପିଇକି ଦେଖ। ଏଇଟା ଗୋଟେ ନୂଆଟା ମୁଁ ଦେଖିନଥିଲି, ଦ ହ୍ୱାଇଟ୍। ମୁଣ୍ଡଟା ବଥା ହେଲା ପ୍ରବଳ।
Spice of chilli.
ମୁଣ୍ଡଟା ବଥା ହେଲା ପ୍ରବଳ।
ଷ୍ଟାର୍ଟ ହେଇଗଲାଣି ବଥା ହବା।
ଦେଖ କ'ଣ ହେଇଛି। ଆଲପେନଲିବେ ଲଲିପପ୍, ଆଲପେନଲିବେ ଚକୋଲେଟ୍।
ଆଉ ପାନ ପସନ୍ଦ।
ପାନ ପସନ୍ଦ, ହଁ।
ପାନ ପସନ୍ଦ ଚକୋଲେଟ୍ ମୋତେ ଭଲ ଲାଗେନି।
ହଁ, ବଢ଼ିଆ ଲାଗେ।
କାଇଁ, ଏଇଟା ଅଛି ନା, ପଲ୍ସ ବି ଅଛି।
ପଲ୍ସ।
ପାନ ପସନ୍ଦ ନିଅ। ପାନ ପସନ୍ଦ ଏଇଠି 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 ପୁରା ଦେ। ସେଟା ଦେବିନି, ସେଟା ମୋର।
ଗୋଟେ ଦିଅ।
ନା।
ଦୁଇଟା ଆଣିଛ।
ସେଟା ଗୋଟେ ଲଲିପପ୍ଟା ଆଉ ଗୋଟେ ନର୍ମାଲଟା। ଲଲିପପ୍ ମୁଁ ଜାଣି ଜାଣି ଗୋଟେ ଆଣିଛି।
ଛୋଟ ଛୁଆ ଲଲିପପ୍।
ପାନ ପସନ୍ଦ ତ 50 ପଇସା।
ଏ ପୁରା ଗରମ ଗରମ ଅଛି।
କ'ଣ ତିନିଟା?
ହଁ, ମା କହିଲେ ସବୁଥିରୁ ଗୋଟେ ଗୋଟେ ନେଇ ଆସିବୁ।
ତ ଆଜି ପାଇଁ ଏତିକି ଥିଲା। ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.